ଭିଜିଲାନ୍ସ ଜାଲରେ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ଯୋଜନା ବିଭାଗର ପ୍ରାଇଭେଟ୍ ସେକ୍ରେଟାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଏସ୍ ରମେଶ ଜେନାଙ୍କ ଘରେ ରେଡ୍। ଭୁବନେଶ୍ୱର, ପୁରୀ, ବାଣପୁର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଏଏସ୍ଆଇ ସାମିଲ। ଜଳିଗଲା ଆଇଏଏସ୍ ହେବାର ସ୍ୱପ୍ନ। ମଦ୍ୟପ ବାପାର ଅତ୍ୟାଚାର ସହି ନପାରି ଚରମ ପଦକ୍ଷେପ। ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଗଞ୍ଜାମ କୁକୁଡ଼ାଖଣ୍ଡିର ଛାତ୍ରୀ ରାଣୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ନିଜ ଆଡ଼ୁ ମାମଲା ରୁଜୁ ପରେ ବାପାକୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟର 456ଟି ଥାନାରେ କାମ କରୁନି ସିସିଟିଭି। ଭରତପୁର ମାମଲାରେ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ସରକାରଙ୍କ ସତ୍ୟପାଠ। ଥାନାରେ ସେନାବାହିନୀଙ୍କ ସହିତ ଉତ୍ତମ ବ୍ୟବହାର ପାଇଁ ଅଣାଯିବ ଏସ୍ଓପି। କ୍ୟାମେରାର ନିୟନ୍ତ୍ରଣ କରିବ ଡିଜି ଅଫିସ। ନଭେମ୍ବର 12ରେ ପରବର୍ତ୍ତୀ ଶୁଣାଣି। ପାର୍ବଣରେ ଲୁଟେରାଙ୍କ ହଲ୍ଲାବୋଲ। ଦିନ ଦ୍ୱିପ୍ରହରରେ ଘରର କଲିଂ ବେଲ୍ ମାରି ଲୁଟ୍। ରାସ୍ତାରେ ଯାଉଥିବା ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ଆତଙ୍କିତ ବାଲେଶ୍ୱରବାସୀ। ଏପଟେ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ପ୍ଲାନ୍। କମିଶନରଙ୍କ ସୂଚନା, ଭୁବନେଶ୍ୱରରେ 38 ପ୍ଲାଟୁନ୍ ଏବଂ କଟକରେ ମୁତୟନ ହେବେ 64 ପ୍ଲାଟୁନ୍ ଫୋର୍ସ। ପୁରୀ ବଡ଼ଦାଣ୍ଡରୁ ବିସ୍ଥାପିତ ଉଠା ଦୋକାନୀଙ୍କ ଥଇଥାନ ପାଇଁ ପ୍ରକ୍ରିୟା ଆରମ୍ଭ। ଶ୍ରୀ ସେତୁ ତଳେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ନଗର ଉନ୍ନୟନ ସଚିବଙ୍କ ନିର୍ଦ୍ଦେଶ। ଦୋକାନୀ ଅମଙ୍ଗ। ବଡ଼ଦାଣ୍ଡରେ ଦୋକାନ ନ ମିଳିଲେ ଆନ୍ଦୋଳନର ଚେତାବନୀ। ମାସିକ ପ୍ରୋତ୍ସାହନ ରାଶି ବନ୍ଦ ହୋଇଥିବାରୁ ଅସନ୍ତୁଷ୍ଟ ଉଠା ଦୋକାନୀ ସଂଘ। କେବେ ନୂଆ କୋଠାକୁ ସ୍ଥାନାନ୍ତର ହେବ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ? ପୂର୍ବ ସରକାରଙ୍କ ଅମଳରେ ହୋଇଛି ନିର୍ମାଣ। ଅତ୍ୟାଧୁନିକ ସେବା ପାଇଁ ଖର୍ଚ୍ଚ ହୋଇଛି 142 କୋଟି ଟଙ୍କା। ବିଳମ୍ବ ଯୋଗୁଁ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ବେଡ୍ ଅଭାବରୁ ବାରଣ୍ଡାରେ ଚାଲିଛି ରୋଗୀ ସେବା। ଖୁବ୍ ଶୀଘ୍ର ବ୍ୟବସ୍ଥା ନେଇ ବିଧାୟକଙ୍କ ସୂଚନା। ଚୋରି କରି ହଟହଟା। ଚୋରି ଫୋନ୍ ସୁଇଚ୍ ଅଫ୍ କରି ନ ପାରିବାରୁ ଧରାପଡ଼ିଲା ଲୁଟେରା। ଭୁବନେଶ୍ୱର ଲିଙ୍ଗରାଜ ଥାନା ଗ୍ୟାରେଜ ଛକରୁ ଗିରଫ। ସଟର କାଟି ଫୋନ୍ ସହିତ ଟଙ୍କା ଲୁଟି ନେଇଥିଲା ଚୋର। ଲୋକେସନ୍ ଟ୍ରେସ୍ କରି ବାନ୍ଧିଲା ଲିଙ୍ଗରାଜ ଥାନା ପୋଲିସ। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଭିଡିଓ। ଏବଂ ଆସୁଛନ୍ତି ମା ଆଜି ପୀଠରେ, କାଲି ମଣ୍ଡପରେ ଦେବୀ ଦୁର୍ଗାଙ୍କର ଷଷ୍ଠୀ ପୂଜା। ବିଲ୍ୱବରଣୀ ପରେ ଅଧିବାସ। ମଣ୍ଡପ ଓ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଭୁବନେଶ୍ୱରରେ ଦେଶ ବିଦେଶର ମହଲ ଓ ମନ୍ଦିର ଭିତରେ ପୂଜା ପାଇବେ ଜଗତଜନନୀ। ସେପଟେ କଟକରେ ମୃଣ୍ମୟୀ ମୂର୍ତ୍ତିରେ ଅଳଙ୍କାର ଓ ବସ୍ତ୍ର ଲାଗି।